ସ୍ୱାମୀ ନାମରେ ନିର୍ଯାତନା ମାମଲା ଆଣିଲେ ଆଦିବାସୀ ଯୁବତୀ। ନମସ୍କାର, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଆଦିବାସୀ ବିବାହିତ ଯୁବତୀ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କଠାରୁ ନିର୍ଯାତନା ପାଉଥିବା ନେଇ ଘଟଗାଁ ଥାନାରେ ଆଶ୍ରୟ ନେଇଥିବା ଖବର ଆସି ପହଞ୍ଚିଛି। ପୀଡ଼ିତ ଜଣକ ହେଲେ ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ଗ୍ରାମର ଲକ୍ଷ୍ମୀ ମୁଣ୍ଡା। ସେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଘଟଗାଁ ବ୍ଲକ ଢେଙ୍କିକୋଟ ସନ୍ନିକଟ ମହୁଲଗାଡ଼ିଆ ଗ୍ରାମର ସ୍ୱର୍ଗତ ଦଶରଥ ମୁଣ୍ଡା ଓ ଶ୍ରୀମତୀ ମୁଣ୍ଡାଙ୍କ ପୁଅ ମୋହନ ସୁନ୍ଦର ମୁଣ୍ଡାକୁ ବିବାହ କରିଥିଲେ। ମୋହନ ଜଣେ ଡ୍ରାଇଭର ହୋଇଥିବା ବେଳେ ସେ ଘରକୁ ଆସିନାହାନ୍ତି କି ମୋ କଥା କିଛି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ଲିଖିତ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ବିବାହ ପରବର୍ତ୍ତୀ ସମୟରେ ମନ୍ଦ ଉଦ୍ଦେଶ୍ୟ ରଖି ମାଡ଼ ମାରି ନିର୍ଯାତନା ଦେବା ସହ ଘରୁ ଚାଲିଯିବା ଧମକ ଚମକ କରିଛନ୍ତି।
କୋଉଠି ଘର? କ'ଣ ହେଇଛି?
ମୋ ସ୍ୱାମୀ ମୋତେ ଛାଡ଼ିକି କୁଆଡ଼େ ପଳେଇଛି ଲୁଚିକି।
ତମ ବାପ ଘର କୋଉଠି?
ରେବଣା ପଳାସପାଳ।
ଆଉ ସ୍ୱାମୀ ଘର?
ମହୁଲଗାଡ଼ିଆ।
କେତେ ଦିନ ହେଲାଣି ଗଲେଣି?
ଆଜ୍ଞା, ବୁଧବାର ଦିନ ପଳାଇଛି।
ତମକୁ କ'ଣ ଟର୍ଚର କରୁଛନ୍ତି କି ଶ୍ୱଶୁର ଘର?
ହଁ, ସମସ୍ତେ ଟର୍ଚର କରୁଛନ୍ତି। ମାରିମୁ, ପିଟିମୁ, ବାଡ଼େଇମୁ କହୁଛନ୍ତି, ଆଉ ଘରେ ତାଲା ପକେଇ ଦେଇଛନ୍ତି।
ସେ ପିଲା କ'ଣ କରେ?
ଗାଡ଼ି ଚଲାନ୍ତି।
ଗାଡ଼ି ଚଲାନ୍ତି?
ହଁ।
କେତେ ଦିନ ହେଲାଣି ଗଲାଣି?
ହେଲାନି ସପ୍ତାହ 2 ସପ୍ତାହ ପଳେଇଛନ୍ତି। ଆଉ ମଝିରେ ଆସିଥିଲେ, ଆଉ ଥରେ ପଳେଇଲେ। ବୁଧବାର ଦିନ ଆସିଥିଲେ, କୁଆଡ଼େ ରାତି ରାତି ଉଭାନ ହେଇଯାଇଛନ୍ତି।
ତମେ କ'ଣ ଥାନାରେ ଜଣେଇଥିଲ ଏ କଥା?
ହଁ, ମୁଁ ଜଣେଇଛି।
ଢେଙ୍କିକୋଟ ଫାଣ୍ଡିରେ ଦେଇଥିଲ?
ହଁ, ଫାଣ୍ଡିରେ କହିଥିଲି, ଆଉ ଥାନାରେ ଏଫଆଇଆର ଦେଇଛି, ଘଟଗାଁ ଥାନା।
କୋଉଦିନ ଦେଇଛ?
ଆଜି ଦେଇଛି।
କ'ଣ କହିଲେ?
କହିଲେ କି ଆମେ ବୁଝିମୁ କହିଲେ।
ମୋର ଖାଇବା ପିଇବା କିଛି ନ ବୁଝି ମାସ ମାସ ଧରି ଘରକୁ ଆସୁନାହାନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି ନିର୍ଯାତନା କାର୍ଯ୍ୟରେ ଦିଅର ବିଶ୍ୱନାଥ ମୁଣ୍ଡା ଓ ଯା ଛବିରାଣୀ ମୁଣ୍ଡା, ଦେଢ଼ ଶାଶୁ ତୁଳସୀ ମୁଣ୍ଡାଙ୍କ ସମ୍ପୃକ୍ତ ରହିଛି। ସେ ଏନେଇ ପ୍ରଥମ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ଘଟଗାଁ ଆଇଆଇସିଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଇଆଇସିଙ୍କୁ